ରୋମାନ୍ସ। ଭାଇରାଲ ଭିଡିଓ ପରେ ଦୁଇ ଶିକ୍ଷକ ନିଲମ୍ବିତ। ପାଠ ପଢ଼ାଇବା ପାଇଁ ସ୍କୁଲ, ଜ୍ଞାନ ଦେବା ପାଇଁ ଶିକ୍ଷକ। କିନ୍ତୁ ଯେତେବେଳେ ସେହି ଶିକ୍ଷକମାନେ ନିଜ ଦାୟିତ୍ୱ ଭୁଲି ଶ୍ରେଣୀଗୃହକୁ ବ୍ୟକ୍ତିଗତ ରୋମାନ୍ସର ସ୍ଥାନରେ ପରିଣତ କରନ୍ତି, ସେତେବେଳେ ଉଠେ ଅନେକ ପ୍ରଶ୍ନ। ଉତ୍ତରପ୍ରଦେଶରେ କନୌଜରୁ ଆସିଥିବା ଏକ ଭିଡିଓ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରେଣୀ ଗୃହରେ ଆପତ୍ତିଜନକ ଆଚରଣ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିଦ୍ୟାଳୟକୁ ବଦନାମ କରୁଛନ୍ତି କି ଗୁରୁ? ଭାଇରାଲ ହୋଇଥିବା ଭିଡିଓରେ ଜଣେ ମହିଳା ଶିକ୍ଷୟିତ୍ରୀ ଓ ଜଣେ ପୁରୁଷ ଶିକ୍ଷକଙ୍କୁ ଏକ ଶ୍ରେଣୀଗୃହ ଭିତରେ ଦେଖିବାକୁ ମିଳିଛି। ଭିଡିଓରେ ସେମାନେ ପ୍ରଥମେ ଚାରିଆଡ଼କୁ ଚାହିଁ କେହି ଅଛନ୍ତି କି ନାହିଁ ଦେଖୁଥିବା ଏବଂ ପରେ ପରସ୍ପର ସହ ଘନିଷ୍ଠ ବ୍ୟବହାର କରୁଥିବା ଦୃଶ୍ୟ ଦେଖାଯାଇଛି। ସେହି ସମୟରେ ଶ୍ରେଣୀରେ କୌଣସି ଛାତ୍ରଛାତ୍ରୀ ନଥିବା କୁହାଯାଉଛି। ତେବେ ଏହି ଘଟଣା କେବେ ଘଟିଥିଲା ଏବଂ କିଏ ଭିଡିଓ ରେକର୍ଡ କରିଥିଲେ, ସେ ନେଇ ଅଧିକାରୀମାନେ ତଦନ୍ତ କରୁଛନ୍ତି। ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ପ୍ରସାରିତ ହେବା ପରେ ଶିକ୍ଷା ବିଭାଗ ପକ୍ଷରେ ମାମଲା ପହଞ୍ଚିଥିଲା। ଘଟଣାକୁ ଗୁରୁତର ଭାବେ ନେଇ ପ୍ରାରମ୍ଭିକ ତଦନ୍ତ ପରେ ଉଭୟ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ସେହି ସହିତ ସମ୍ପୂର୍ଣ୍ଣ ଘଟଣାର ବିସ୍ତୃତ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ଶିକ୍ଷକଙ୍କୁ ସମାଜରେ ଆଦର୍ଶ ଭାବେ ଦେଖାଯାଏ। ସେମାନଙ୍କ ଆଚରଣ କେବଳ ଛାତ୍ରଛାତ୍ରୀଙ୍କ ଉପରେ ନୁହେଁ, ସମାଜ ଉପରେ ମଧ୍ୟ ପ୍ରଭାବ ପକାଏ। ତେଣୁ ଏପରି ଘଟଣା ଶିକ୍ଷା ବ୍ୟବସ୍ଥାର ଭାବମୂର୍ତ୍ତି ଉପରେ ଅନେକ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।